ଆପଣମାନେ ଜାଣିଥିବେ ଏମାନେ ଘରଚଟିଆ। ବର୍ତ୍ତମାନ ଏମାନେ ବିଲୁପ୍ତ ଶ୍ରେଣୀରେ ଆସି ସାରିଛନ୍ତି। କିନ୍ତୁ ଗୋଟେ ଖୁସି ଲାଗୁଛି କ'ଣ ପାଇଁ, ମୁଁ ଯେତେବେଳେ ସ୍କୁଲରେ ଗାଡ଼ିଟା ରଖିଦିଏ, 2 ଦିନ ହେଲା ମୁଁ ଦେଖୁଛି ସେମାନେ ଏଇ ଗାଡ଼ିର ଦର୍ପଣରେ ସେମାନେ କ'ଣ ନିଜକୁ ଦେଖିକି ଭାବୁଥିବେ। ସେମାନେ ଆସି ଗାଡ଼ିରେ ସବୁବେଳେ ବସୁଛନ୍ତି। ମୁଁ ଆଉ ତାଙ୍କ ପାଖରେ ଠିଆ ହେଇକି ଭିଡ଼ିଓ ବନାଉଛି, ତଥାପି ସେମାନେ ଯାଉନାହାନ୍ତି। ଗାଡ଼ିକୁ ଝାଡ଼ା କରିକି ଆଉ ଅବସ୍ଥା ରଖିନାହାନ୍ତି ସେ ସାଇଡ଼୍ରେ। କିନ୍ତୁ ତଥାପି ମୋର ମନ ବହୁତ ଖୁସି ଅଛି ଯେ ତାଙ୍କୁ ଗୋଟେ କିଛି ବି ଗୋଟେ ଖୁସି ଲାଗୁଥିବ, ସେଇଥିପାଇଁ ସେମାନେ ବସୁଛନ୍ତି। ଆଉ ସେମାନେ ସେତେବେଳୁ ସେ ଦର୍ପଣରେ ନିଜ ମୁହଁକୁ ଦେଖୁଛନ୍ତି। ଏ ଭିତରୁ ଗୋଟିଏ ପୁରୁଷ ଘରଚଟିଆ ଅଛି ଆଉ ଗୋଟିଏ ମାଇ ଘରଚଟିଆ ଅଛି। ଯେଉଁଟା ଅଧିକ କଲର୍ ଅଛି ସେଇଟା ହେଲା ପୁରୁଷ, ଆଉ ଯେଉଁଟା ଟିକେ କମ୍ କଲର୍ ଅଛି ସେଇଟା ହେଉଛି ମାଇ ଘରଚଟିଆଟା ବୋଲି ମୁଁ ଭାବୁଛି। କିନ୍ତୁ ଏମାନଙ୍କୁ କ'ଣ ଖୁସି ମିଳୁଛି ସେଇଟା ସେମାନଙ୍କୁ ହିଁ ଜଣା। ମୁଁ ପୁରା ତାଙ୍କ ପାଖରେ ରହିକି ଲୁଚିକି ବନାଉଛି ଭିଡ଼ିଓଟି, ତଥାପି ବି ସେମାନେ ଉଡ଼ି ଯାଉନାହାନ୍ତି। ସବୁବେଳେ ମିରରରେ ଖାଲି ତାଙ୍କର ମୁହଁକୁ ଦେଖି ଦେଖି ରହିଛନ୍ତି। ଦେଖନ୍ତୁ, ମୁଁ ତାଙ୍କର ଆହୁରି ପାଖକୁ ଯାଉଛି, ତଥାପି ବି ସେମାନେ ଉଡ଼ୁନାହାନ୍ତି। ଭାବନ୍ତୁ କେତିକ ବିଶ୍ୱାସ ସେମାନେ କରୁଥିବେ। ଦେଖନ୍ତୁ, ଏମାନେ ହେଲେ ଘରଚଟିଆ, ବର୍ତ୍ତମାନ ବିଲୁପ୍ତ ହେଇସାରିଛନ୍ତି। ଧନ୍ୟ ଏ ସ୍ରଷ୍ଟା, ଧନ୍ୟ ଏ ସୃଷ୍ଟି।